ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ କାଲି ମୁଁ ଭିଡ଼ିଓ କରିପାରିଲିନି। କାଲି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଗୋଟେ ମ୍ୟାଗି ଭିଡ଼ିଓ ସେୟାର କରିଥିଲି। ଯାହା ପାଖରେ ବି ପହଞ୍ଚିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସପୋର୍ଟ ନିହାତି କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସ୍ନେହ, ଭଲ ପାଇବା, ସପୋର୍ଟ, କାରଣ ମୁଁ କାଲି ମ୍ୟାଗି ଦିନ ଯାକ ଯେହେତୁ ଭିଡ଼ିଓ ବନେଇ ନଥିଲି, ମ୍ୟାଗି ଭିଡ଼ିଓ କାଲି ଭାବିଲି ସନ୍ଧ୍ୟାବେଳେ ଦେଇଥିଲି ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ମ୍ୟାଗି ଭିଡ଼ିଓ ସେୟାର କରିଥିଲି। ଆପଣମାନେ ଯାହା ପାଖେ ବି ମୋ ଭିଡ଼ିଓ ପହଞ୍ଚୁ, ଆପଣ ମାନେ ଭଲ ପାଇବା, ସପୋର୍ଟ ଦେବେ। ଆଉ ମୁଁ ଜାଣିନି ଏ ରୁମ୍ରେ କ'ଣ ପାଇଁ ସାଉଣ୍ଡ ହେଉନି, ମୁଁ ଜାଣିପାରୁନି। କ୍ୟାମେରାକୁ ପୁରା ପାଖରେ ଥୋଇଛି, କିନ୍ତୁ ତଥାପି ସାଉଣ୍ଡ ହେଉନି। ଫ୍ୟାନ୍ ବି ବନ୍ଦ କରୁଛି, ତଥାପି ସାଉଣ୍ଡ ହେଉନି କ'ଣ ପାଇଁ? ମାନେ ବାହାରେ ତ ଭଏସ୍ ପୁରା ଜୋରରେ ସାଉଣ୍ଡ ହେଉଛି, କିନ୍ତୁ ରୁମ୍ ଭିତରେ ଟୋଟାଲ୍ ସାଉଣ୍ଡ କମ୍ ହେଉଛି। ଆଉ କାରଣ ମୋ ଭଏସ୍ଟା ବହୁତ ଜଣ କହୁଛନ୍ତି ବହୁତ ସ୍ଲୋ ଶୁଭୁଛି। ଆଉ କ'ଣ ପାଇଁ ଶୁଭୁଛି ମୁଁ ଜାଣିପାରୁନି, କାରଣ ମୁଁ ବହୁତ ଜୋରରେ କହୁଛି, ବାହାରେ ତ ଜୋରରେ କହୁଛି, ରୁମ୍ ଭିତରେ ବି କହୁଛି, କ'ଣ ପାଇଁ ସ୍ଲୋ ଆସୁଛି? କ୍ୟାମେରା ବି ବହୁତ ଆଜି ପାଖରେ ଥୋଇଛି। ମୋର ମାନେ ଅରୁଆ ଯେମିତି ହେଇଥିବ କାଲି, କାରଣ ସଂକ୍ରାନ୍ତି ଥିଲା, ଅରୁଆ ହେଇଥିଲା। ମୋତେ ଅରୁଆ ଭାତ ଯେମିତି ଭଲ ଲାଗେ, ଅରୁଆ ପଖାଳ ବି ଭଲ ଲାଗେ। ଆଉ ଚାଲନ୍ତୁ, ମୋତେ ଭୋକ ବହୁତ ଜୋରେ କଲାଣି, ଆପଣମାନଙ୍କ ସହିତ ଖାଇ କଥା ହେଉଛି। କିଏ କିଏ ପଖାଳ ଖାଇବ ଆସ। ଆଉ ମୋତେ ବହୁତ ଭଲ ଲାଗେ ପଖାଳ। ଆଉ ସେ ପଖାଳ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥଣ୍ଡା, ମୁଁ ବେଶୀ ପଖାଳ ଖାଏନି। ଚାଲନ୍ତୁ, ଖାଇସାରି କଥା ହେଉଛି। ମୋର ଏବେ ଜଷ୍ଟ ଖାଇବା ସରିଲା। ଖରା ଟୋଟାଲି ମୁହଁ ଉପରେ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା କେତେ ଜୋରେ ଖରା ହେଉଛି ଛାତ ଉପରେ। ବହୁତ ଜୋରେ ଖରା ହେଉଛି, ମୁହଁ ଉପରେ ପଡ଼ୁଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଖରା ବହୁତ ଜୋରେ ହେଉଛି। ପୁରା ଖରା। ଖରା ବହୁତ ଜୋରେ। କାହାକୁ ଉପର ତଳ ହେବାକୁ ଭଲ ଲାଗେ? ମୋତେ ଟୋଟାଲି ଭଲ ଲାଗେନି ହଜାର ଥର ଉପରକୁ ଯିବାକୁ। ଦେଖିବା ଆମ ବାରି। ଏଇଟା ଆମ ବାରିପଟ, ଜଷ୍ଟ ଘର ପଛୁ ଅଳ୍ପ ବାଟ ଯାଏଁ, ମାନେ ସେଇ ଯେଉଁ ଗଛ ବାଉଁଶ ଜଷ୍ଟ ଟିକେ ଆଗ ଯାଏଁ ଆମର, ଆଉ ସେଇଟା ଆଉ ଜଣଙ୍କର। ଆଉ ଏଇଟା ଆମର ହେଉଛି ବେଲ ଗଛ ଆଉ ସାହାଡ଼ା ଗଛ, ନିମ ଗଛ। ଆଉ ବାପା ଏଇଠି ଠାକୁର ପୂଜା କରନ୍ତି। ଆଉ ଗଛ ଆ ଭିତରେ ଯେତିକି ଅଛି ସବୁ ଜିନିଷ ହେଲା ଠାକୁରଙ୍କ ଉପରେ, କିଛି ଆଉ କିଛି ଆମର ଗଛ ଲଗା ହେଇନି। ବାପା ବହୁତ ଠାକୁର ଭକ୍ତ। ଆଉ ଦେଖନ୍ତୁ, ମୁଁ ଭିତରକୁ ଯାଏ। ଏଇଟା ଓସ୍ତ ଗଛ, ସବୁଠି ବାପା ପୂଜା। ଏଇଟା ହେଉଛି ତୁଳସୀ ଗଛ। ବାପା ସେଇ ତୁଳସୀ ଗଛ ବି ଲଗେଇଛନ୍ତି ଏଠି, ସେପଟେ ବି। ଆଉ ତୁଳସୀ ଜଗନ୍ନାଥଙ୍କ ପାଖରେ ଲାଗେ ସବୁବେଳେ। ଆଉ ଏଇଟା ଅପରାଜିତା ଗଛ, କାରଣ ଫୁଲ ଅପରାଜିତା ଫୁଲ ଶନି ଠାକୁରଙ୍କ ପାଇଁ ଲାଗିବ ବୋଲି ବାପା ସବୁବେଳେ ଖାଲି ଠାକୁରଙ୍କ ଜିନିଷ ପାଇଁ ହିଁ ଗଛ ପ୍ରବଳ ଲାଗିଛି ଫୁଲ। ଆଉ ସେଥିରେ ବି ମଧ୍ୟ ଫୁଲ କିଣା ହେଇକି ଆସୁଛି, ଗେଣ୍ଡୁ ଫୁଲ ଆଉ ଇଏ ସେ। ଏବେ ତ ଗେଣ୍ଡୁ ଫୁଲ ଗଛ ଲଗା ହେଲାଣି, କାରଣ ଗେଣ୍ଡୁ ଫୁଲ ମାଣବସା ଆସିଲାଣି। ଦେଖନ୍ତୁ, ଏଇ ଗେଣ୍ଡୁ ଗଛଟା ଲାଗିଛି ଏବେ, କାରଣ ଏବେ ତ ମାର୍ଗଶିର ମାସ ଆସି ମାଣବସା ହେବ, କାରଣ ଗେଣ୍ଡୁ ଗଛ ଲାଗିଛି। ବାପା ଆମର ପୁରା ବହୁତ ଲକ୍ଷ୍ମୀ ଠାକୁରଙ୍କ ଭକ୍ତ। ଆଉ ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି ଆମ ଠାକୁର ଘର ମନ୍ଦିର ଆଉ ଠାକୁର ବାପା କେମିତି ପୂଜନ୍ତି। ମନ୍ଦିର ଆମର ଅଛି, ମନ୍ଦିରଟା ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଏଇଟା ଏଇ ଗେଣ୍ଡୁ ଗଛଟା ଏବେ ଲାଗିଛି, କାରଣ ଯେହେତୁ ମାଣବସା ପାଖେଇ ଆସିଲାଣି ଆଉ ଗଛ ଲାଗିଛି। ବାପା ଯୁଆଡ଼େ ଦେଖିବ ଖାଲି ଠାକୁରଙ୍କର ଗଛ ଆଉ ଠାକୁରଙ୍କ ପାଇଁ ଫୁଲ ଗଛ ଲାଗିଛି ଆମ ବାରିରେ, ଆଉ କିଛି ନାହିଁ। ଲୋକ ଖାଇବା ପିଇବା ଗଛ ଲଗାନ୍ତି, ଆଉ ମାନେ କେମିତି ଖାଇବେ, ସବୁଆଡ଼େ ଆମର ଠାକୁରଙ୍କ ଗଛ। ଏଇଠି ମନ୍ଦାର ଗଛ ଲାଗିଛି। ଆଉ ଏଇଟା ତ ମନ୍ଦାର ଗଛ, ଦୁଇଟା ଯାକ ମନ୍ଦାର ଗଛ ଲାଗିଛି। ଆଉ ମନ୍ଦାର ଗଛ ଲାଗି ଏପଟେ ଟଗର ଗଛ ଲାଗିଛି, ଖାଲି ଫୁଲ ଗଛ। ଆଉ ମୁଁ ଆପଣଙ୍କୁ ଆମ ମନ୍ଦିରଟା ଆର ଭିଡ଼ିଓରେ ଆଣିବି। ନେକ୍ସଟ ଭିଡ଼ିଓ ଦେଲେ ମୁଁ ଆପଣଙ୍କୁ ମନ୍ଦିରଟା ଆମର ସେୟାର କରିବି। ଏ ବାରିପଟଟା ଆମର ଏତିକି। ଚାଲନ୍ତୁ ଦେଖିବା ବିକ୍ରିବାଲା ଭାଇନା କ'ଣ ଆଣିଛନ୍ତି। କାନର କାଇଁ? ଆଉ କ'ଣ ଅଛି ବା? ଏହାର ବ୍ଲାକ୍ କ'ଣ ଏମିତି ପୁରୁଣା ଦେଖାଯାଉଛି।
60 ଟଙ୍କା।
20।
10 ଟଙ୍କାକୁ 20 ଟଙ୍କା।
20 ଟଙ୍କା, 10 ଟଙ୍କା କିଏ ଦେଉଛନ୍ତି ସାବୁନ କେସଟା?
10 ଟଙ୍କା ପାଇଁ ତ ରଖିଛି ଗୋଟେ 10 ଟଙ୍କା ଆଉ।
ପଇସା ଦବାକୁ ଆସିବ, ନହେଲେ ଗୋଟେ ସୂତା ମୁଁ ନେଇଯାଆନ୍ତି ଧଳା ସୂତା। ଆଇଁଷ ତ ଧଳା ସୂତା ଦରକାର ହେଉଛି।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓଟିକୁ ଆଉ ବହୁତ ବଡ଼ କରୁନି। ଭିଡ଼ିଓଟି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାହେବ। ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯାହା ପାଖେ ବି ପହଞ୍ଚୁଛି, ଭଲ ପାଇବା ସପୋର୍ଟ ନିହାତି ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।